ନମସ୍କାର, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୁଚିକର ଖାଦ୍ୟକୁ। ଆଜି ଆମେ ଶିଖିବା ବହୁତ ହି ସହଜ ଆଉ ବହୁତ ହି ସରଳ ଆଳୁ ଭଜା, ଯାହାକି ଆମ ପ୍ରତ୍ୟେକ ଓଡ଼ିଆ ଘରେ ନିଶ୍ଚିତ ଭାବରେ ତିଆରି ହୋଇଥାଏ। ଏହି ରେସିପିଟି ଅପଲୋଡ଼ କରିବାର କାରଣ ହେଉଛି, ଯେଉଁମାନେ ନୂଆ କରି କୁକିଂ ଶିଖୁଛନ୍ତି ସେମାନଙ୍କ ପାଇଁ ଏହା ବହୁତ ସହଜ ହେବ। ତେବେ ଚାଲନ୍ତୁ ଶିଖିନେବା। ଏଥିପାଇଁ ମୁଁ ନେଇଛି ଚାରିଟି ଆଳୁ, ଯାହାକୁ ଲମ୍ବା ଲମ୍ବା କରି କାଟି ନେଇଛି। ଦୁଇଟି ପିଆଜ ଲମ୍ବା ଲମ୍ବା କରି କାଟି ନେଇଛି। ତିନିରୁ ଚାରିଟି ଶୁଖିଲା ଲଙ୍କା, ଗୋଟେ ଚାମଚ ସୋରିଷ, ଅଧ ଚାମଚ ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଆଉ 2 ଚାମଚ ତେଲ। ଏଥିପାଇଁ ପ୍ରଥମେ ଆମେ ଗୋଟେ କଡ଼େଇକୁ ଗରମ କରିନେବା। ସେଥିରେ ଆଡ଼୍ କରିବା 2 ଚାମଚ ତେଲ। ତେଲ ଭଲସେ ଗରମ ହୋଇଗଲା ପରେ ଗୋଟେ ଚାମଚ ସୋରିଷକୁ ପକାଇଦେବା। ଦେଖନ୍ତୁ, ସୋରିଷ ବର୍ତ୍ତମାନ ଫୁଟି ଆସିଲାଣି। ଏଥିରେ ଏବେ ଆଡ଼୍ କରିବା ଦୁଇ ତିନୋଟି ଶୁଖିଲା ଲଙ୍କା। ଲଙ୍କାଟିକୁ ଫ୍ରାଏ କରିନେବା। ଟିକେ ଫ୍ରାଏ ହୋଇ ଆସିଲା ପରେ ସେଥିରେ କଟା ହୋଇଥିବା ଆଳୁକୁ ପକାଇଦେବା। ପିଆଜକୁ ମଧ୍ୟ ପକାଇଦେବା। ଆଳୁ ପିଆଜକୁ ସାଙ୍ଗରେ ପକାଇବା। ପିଆଜକୁ କେବେ ବି ଆଗରୁ ଭାଜିକି ପକାଇବାନି, ତାପରେ ଆଳୁକୁ ଆଡ଼୍ କରିବାନି। ସବୁବେଳେ ଆଳୁ ଆଉ ପିଆଜକୁ ସାଙ୍ଗରେ ହିଁ ଆଡ଼୍ କରିବା। ଭଲ କରି ମିକ୍ସ କରିଦେବା। ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିବା ଅଧ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଭଲ କରି ମିକ୍ସ କରିନେବା। ଭଲ କରି ମିକ୍ସ କରିସାରିଲା ପରେ ଘୋଡ଼ଣୀଟି ଘୋଡ଼େଇ ଦେଇ 10-15 ମିନିଟ୍ ଯାଏଁ ପୁରା ସିମ୍ରେ ଛାଡ଼ିଦେବା। ଦେଖନ୍ତୁ, ପାଖାପାଖି 10 ମିନିଟ୍ ହୋଇଗଲାଣି ଆଉ ବର୍ତ୍ତମାନ ଚେକ୍ କରିନେବା। ଏବେ ଭଲ କରି ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଆଳୁରେ କେମିତି କଲର୍ ଟିକେ ଚେଞ୍ଜ ହୋଇ ଆସିଲାଣି ଆଉ ଆଳୁ ମଧ୍ୟ ଅଲମୋଷ୍ଟ ସିଝିଗଲାଣି। ଏବେ ଆହୁରି ଟିକେ 5 ମିନିଟ୍ ତାକୁ ଘୋଡ଼ଣୀ ଘୋଡ଼େଇକି ଛାଡ଼ିଦେବା। 5 ମିନିଟ୍ ହୋଇଗଲାଣି ଆଉ ଆଳୁ ମଧ୍ୟ ପୁରା ବଢ଼ିଆ ସେ ସିଝିଗଲାଣି। ବର୍ତ୍ତମାନ ଆଳୁ ଭଜା ପୁରା ପ୍ରସ୍ତୁତ ହୋଇଗଲାଣି। ଏହାକୁ ଆପଣ ରୁଟି ସହିତ ଖାଇପାରିବେ, ଭାତ ସହିତ ଖାଇପାରିବେ, ପଖାଳ ସହିତ ଖାଇପାରିବେ। ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଦେଖିଲେ କେତେ ସହଜ ଆଉ ସିମ୍ପଲ୍ ରେସିପି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଦେଖାହେବ ଆଉ ଥରେ ଗୋଟେ ଟେଷ୍ଟି ରେସିପି ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର।